ହ୍ୟାଲୋ ହାଏ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଆପଣମାନେ ନିଶ୍ଚିତ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ। ମୁଁ ତ ଜଗନ୍ନାଥଙ୍କ ଉପରେ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା କୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରିବି। ହ୍ୟାଲୋ ସାଙ୍ଗମାନେ, ମୁଁ ତ ଗତକାଲି ମାନେ ଭଦ୍ରକ ଯାଇଥିଲି। ଭଦ୍ରକରେ କିଛି ମାର୍କେଟିଂ କରିକି ଆଣିଲି। ସାର୍ ଅଫିସ୍ ଯାଇଥିଲେ, ମୁଁ ତାଙ୍କ ସହିତ ଯାଇଥିଲି। ସାର୍ ତ ଅଫିସ ଗଲେ ତାଙ୍କ କାମରେ। ମୁଁ ମୋର କିଛି ମାର୍କେଟିଂ କରିବାର ଥିଲା, ମୁଁ ମାର୍କେଟିଂ କରିକି ଆଣିଲି। ଓ କ'ଣ କ'ଣ ମାର୍କେଟିଂ କରିକି ଆଣିଲି, ଆପଣଙ୍କ ସହିତ ନିଶ୍ଚିତ ତ ସେୟାର କରିବି। ତା ସହିତ ତାଙ୍କ ଅଫିସରେ କ'ଣ କହିବି, ତା ସହିତ ମୁଁ ଭଦ୍ରକରେ ମ୍ୟାଜିକ୍ ପଡ଼ିଥିଲା। ଆମେ ଦୁଇ ଜଣ, ମୁଁ ଏବଂ ଆମ ସାର୍ ଦୁଇ ଜଣ ସାଙ୍ଗ ହୋଇ ମ୍ୟାଜିକ୍ ଦେଖିଲୁ। ସେ ମ୍ୟାଜିକ୍ର କିଛି ଭିଡ଼ିଓ ବି ମୋ ପାଖରେ ଅଛି। ସେମାନେ ମନା କଲେ ଯେ ଭିଡ଼ିଓ କରିବା ପାଇଁ, ମାନେ ନ କରିବା ପାଇଁ। କିନ୍ତୁ ମୁଁ ପ୍ରଥମେ ଭିଡ଼ିଓ ଜାଣିନଥିଲି। ମୁଁ ପ୍ରଥମେ ଦୁଇଟା ତିନିଟା ପ୍ରାୟ ଭିଡ଼ିଓ କରିଛି। ସେ ଭିଡ଼ିଓ ତ ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥିବେ, ଆପଣ ଜାଣିପାରିବେ ମୁଁ ଭଦ୍ରକରୁ କ'ଣ ମାର୍କେଟିଂ କଲି ଏବଂ ଭିଡ଼ିଓ ମାନେ ମ୍ୟାଜିକ୍ କ'ଣ କ'ଣ ଦେଖିଲି। ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ହ୍ୟାଲୋ ସାଙ୍ଗମାନେ, ମୋ ଭିଡ଼ିଓ ଆପଣଙ୍କୁ ସତରେ ଭଲ ଲାଗୁଛି କି ନାହିଁ ମୋତେ ତ ଜଣା ନାହିଁ। ତଥାପି ମୁଁ ଯାହା କିଛି ଜାଣିଛି ସେଇ ସବୁ ଭିଡ଼ିଓ ପକାଉଛି। ମୋତେ ତ ୟୁଟ୍ୟୁବରେ କିଛି ମାଲୁମ ନଥିଲା। ଧୀରେ ଧୀରେ ମୁଁ ସବୁ ନିଜେ ମାନେ ଧୀରେ ଧୀରେ ମାନେ ମୋର କାହାର କେହି ମୋତେ ସହଯୋଗ କରିନାହାନ୍ତି, କିନ୍ତୁ ମୁଁ ଧୀରେ ଧୀରେ ଯେତିକି ଜାଣିଲି ସେତିକି ଭିଡ଼ିଓ ମୁଁ କରୁଛି। ଏଡ଼ିଟିଂ ଫେଡ଼ିଟିଂ ମୁଁ ନିଜେ ବି ମାନେ କରୁଛି। ମୋତେ କେହି ବି ହେଲ୍ପ କରୁନାହାନ୍ତି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଭଦ୍ରକରେ କିଛି ମାର୍କେଟିଂ, ତା ସହିତ ମ୍ୟାଜିକ୍ ଏବଂ ମୋ ନାତି ଟୁକାର ଆପଣମାନଙ୍କୁ କିଛି ମ୍ୟାଜିକ୍ ଦେଖେଇବି। ମୋ ନାତି ଟୁକା ମାନେ ମୋ ବଡ଼ ଭାଇଙ୍କର ନାତି, ସିଏ ହେଲା ମୋ ନାତି। ସିଏ ମୋ ପାଖରେ ପ୍ରାୟ ସବୁବେଳେ ରହୁଛି। ମାନେ ସକାଳୁ 9ଟା 10ଟାରେ ଆସିବ, ରାତି 10 11 ହେଲା ପରେ ମୋ ପାଖରୁ ଯିବ। ଯିବ ମାନେ ସିଏ ଏମିତି ସେମିତି ଯିବନି, ମାନେ ତାକୁ ମୁଁ ଲୁଚିଲା ପରେ ସିଏ ସେ ଯିବ, କିନ୍ତୁ ରଟି କରିକି ଯାଏ। ଏତେ ଭଲ ପାଇବା ତାର ମୋ ସହିତ ହେଇଯାଇଛି। ସେ ପିଲାଟି ଟୋଟାଲି ମାନେ ମୋତେ ଛାଡ଼ିକି ରହିପାରୁନି। ତା ସହିତ ମୁଁ ବି, ସିଏ ବି ଦିନେ ନ ଆସିଲେ ମୁଁ ବି ରହିପାରୁନି। ମୋ ମନ ପୁରା ତା ପାଖରେ। ଗୋଟେ ଦିନ ନ ଆସିଲେ ମୋ ମନଟା ମାନେ ପ୍ରବଳ ଗୁଡ଼ା ହୁଏ। ଆମ ପରିବାର ବି ସମସ୍ତଙ୍କର, ଘରେ ସମସ୍ତଙ୍କର ବି।
ଏକ ବିଶେଷ ସୂଚନା, ମ୍ୟାଜିକ୍ ଶୋ ଚାଲୁଥିବା ସମୟରେ ମୋବାଇଲ ଓ କ୍ୟାମେରାରେ ଫଟୋ କିମ୍ବା ଭିଡ଼ିଓ ରେକର୍ଡିଂ କରନ୍ତୁ ନାହିଁ। ନିଜ ନିଜ ସିଟ୍ରେ ବସନ୍ତୁ।
ସଂସ୍କୃତିର ସଦାଗର।
କଳାର ଯାଦୁକର। ସଂସ୍କୃତିର ସୌଦାଗର।
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
କଳାର ଯାଦୁକର। ସଂସ୍କୃତିର ସଦାଗର।
सारी दुनिया में तहलका मचाए।
ଭଲ ହେଇଛି, ଭଲ ହେଇଛି।
କେତେ ପଇସା ଦେବି?
କେତେ ଟଙ୍କା ଦେବେ କୁହ? ଠିକ୍ ଠିକ୍ ରେଟ୍ କୁହ। କହୁନ ଠିକ୍ ରେଟ୍।
କେତେ ହେଇଛି? 500 ଟଙ୍କା ହେଇଛି ବା। 250, 250।
ମାନେ ସତ କୁହ, କେତେ ଟଙ୍କା ଦବ? 500 ଟଙ୍କା।
ମିଠା ଟଙ୍କା ନାହିଁ।
ହଁ, କୁହ କେତେ ଟଙ୍କା କହୁନ।
500 ଟଙ୍କା ଦିଅନ୍ତୁ।
ନାଇଁ ନା।
ବେଶୀ କହିନି, ମାନେ କମ୍ କହିଛି। ଯଦି କପଡ଼ା ହେଇଥାନ୍ତା ବେଶୀ ପଡ଼ିଥାନ୍ତା।
ହଁ, କୁହନି, ମାନେ ଆଉ ତମ ଦୋକାନକୁ ଆସିବୁନି।
450।
ନା କଣ? ଏଠି ସୁଲଭ ମୂଲ୍ୟରେ ମିଳୁଛି ବୋଲି ଆମେ କହୁଛୁ, ହେଲା? ସମସ୍ତଙ୍କୁ ଜଣେଇଦେବୁ ଯେ ସୁଲଭ ମୂଲ୍ୟରେ ମିଳୁଛି, ଏଇ ଦୋକାନକୁ ଆପଣମାନେ ଆସନ୍ତୁ, ବୁଝିଲେ ନା?
ଆଜ୍ଞା।
ଆମ ବେଡ଼ସିଟ୍ଟା।
ଦେଇଦେଇଛି।
ହଁ।
ବେଡ଼ସିଟ୍ ଫେଡ଼ସିଟ୍ ସବୁ।
ତୁ ରହିନା, ଆଉ କିଣିବୁ ପଳେଇ।
ଭଲ ଲାଗୁନି?
ହଁ, ବଢ଼ିଆ କଲର୍ ନା, ବଢ଼ିଆ ଅଛି। ଆଜ୍ଞା, ଆଚ୍ଛା।
ଆମ ଜିନିଷଟା ନେଇକି ଆସିବାକୁ।
ନା, ମୁଁ ଆସେ
କେନାଲ ଏପଟେ କୋଉ ସେପଟେ ନାହିଁ ମାନେ।
ବର୍ଷା ଜୋର ହଉଛି ନା, ଆଉ ଯିବା କେମିତି? ନିଅ, ପ୍ୟାକିଂ କର। ଯେହେତୁ ବର୍ଷା ହଉଛି, ଯାଇପାରିବାନି ଆଜି ଘରକୁ। ଏ ଛାଡ଼ିବ ନା ଯିବା? ଏଇଟା ଆମର ସେଇ ବେଡ଼କୁ ହବନି।
Single bed.
Single bed କାହିଁକି?
ଆପଣମାନଙ୍କୁ ଯଦି ସତରେ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।